ତାଙ୍କ ପ୍ରେମିକା।
ତାଙ୍କ ପ୍ରେମିକ ବିଶ୍ୱ।
ଆଜ୍ଞା।
ରାଣୀ ପଣ୍ଡା ଆପଣଙ୍କୁ ଏତେ କାହିଁକି ଭଲ ଲାଗିଲେ?
ରାଣୀ ପଣ୍ଡା ତ ସମସ୍ତଙ୍କୁ ଭଲ ଲାଗନ୍ତି, କାହିଁକି ନା ରାଣୀ ପଣ୍ଡାଙ୍କର ଯେଉଁ ମାନେ ମଣିଷ ଭିତରେ ଭଲ ଗୁଣ ଖରାପ ଗୁଣ ସବୁ ମିଶିକି ଥାଏ। କିନ୍ତୁ ଆମେ ଯଦି ଭଲ ଗୁଣକୁ ଦେଖିବା, ରାଣୀ ପଣ୍ଡାଙ୍କର ତ ଓଡ଼ିଶାବାସୀ ଜାଣିଛନ୍ତି, ମୋତେ ପଚାରିବାକୁ ପଡ଼ିବନି। ଫ୍ୟାମିଲି ମିଶିକି ଆମେ ତାଙ୍କୁ ଅତ୍ୟାଚାର କରୁଛୁ, ଆମେ ତାକୁ ଟର୍ଚର କରୁଛୁ, ଆମେ ତାକୁ ଛାଡ଼ି ଦେଉଛୁ। ନମସ୍କାର, ମୁଁ ବିଶ୍ୱଦୀପ। ପୃଥ୍ୱୀରାଜର ଏଇଟା ସେକେଣ୍ଡ ବିଜିଏମ୍ ଚାଲିଛି, ଫାଇନାଲ୍। ଏଇଟା ନାଟକ ନାଁ ହେଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା। ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣ ଜାଣିଥିବେ, ଆଗରୁ ଆଡ଼ଭର୍ଟାଇଜମେଣ୍ଟ ହେଇଛି। ଆଉ ଯେଉଁଠି ଯେମିତି କହିଲେ, ଡର ତ ରହିବ, କାହିଁକିନା କନଫିଡେଣ୍ଟ ଏତେ ବି ହେବି ନାହିଁ, ସେଥିପାଇଁ ଡର ତ ରହିବ। ଡର ବି ରହିବା ଦରକାର, କାହିଁକିନା ଯେହେତୁ ଆମେ ଦର୍ଶକମାନଙ୍କ ପାଖକୁ ଯାଇନୁ, ତା ପୂର୍ବରୁ ଏଇଟା ଫାଇନାଲ୍ ବିଜିଏମ୍। ଧୀରେ ଧୀରେ ଆମର ଦୁଇ ତିନିଟା କ୍ୟାମ୍ପ ଗଲେ ଆମେ ଟିକେ ଫ୍ରି ହେଇଯିବୁ ଆଉ ଟିକେ ମାନେ ପ୍ରାକ୍ଟିସ୍ ବି ଟିକେ ଭଲ ହେଇଯିବ। ଡର ମନରେ ଅଛି, ଫିର୍ ବି ନାଟକ ଭଲ ଚାଲିଛି।
ଓକେ, ଆପଣ ରାଣୀ ପଣ୍ଡାଙ୍କର ସ୍ୱାମୀ ନା ବୟଫ୍ରେଣ୍ଡ?
ଏଇଟା ରାଣୀ ପଣ୍ଡାଙ୍କ ନିଜ ଷ୍ଟୋରି, ତାଙ୍କ ନିଜ ଷ୍ଟୋରି, ଆଉ ଏ ଷ୍ଟୋରିରେ ମୁଁ ତାଙ୍କ ପ୍ରେମିକା।
ତାଙ୍କ ପ୍ରେମିକ ବିଶ୍ୱ।
ଆଜ୍ଞା।
ରାଣୀ ପଣ୍ଡା ଆପଣଙ୍କୁ ଏତେ କାହିଁକି ଭଲ ଲାଗିଲେ?
ରାଣୀ ପଣ୍ଡା ତ ସମସ୍ତଙ୍କୁ ଭଲ ଲାଗନ୍ତି, କାହିଁକି ନା ରାଣୀ ପଣ୍ଡାଙ୍କର ଯେଉଁ ମାନେ ମଣିଷ ଭିତରେ ଭଲ ଗୁଣ ଖରାପ ଗୁଣ ସବୁ ମିଶିକି ଥାଏ। କିନ୍ତୁ ଆମେ ଯଦି ଭଲ ଗୁଣକୁ ଦେଖିବା, ରାଣୀ ପଣ୍ଡାଙ୍କର ତ ଓଡ଼ିଶାବାସୀ ଜାଣିଛନ୍ତି, ମୋତେ ପଚାରିବାକୁ ପଡ଼ିବନି। ତାଙ୍କର ଏଇ ଯେଉଁ ଅନ୍ୟମାନଙ୍କ ପ୍ରତି ଯେଉଁ ଦାନ ରହୁଛି, ଗରିବ ଲୋକମାନଙ୍କ ପାଇଁ, ଅସୁବିଧାରେ ଯେଉଁ ଖାସ କରି ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କ ପାଇଁ ଯେଉଁ ମାନେ ରାଣୀ ପଣ୍ଡା ଯେଉଁ ଦାନ କରୁଛନ୍ତି, ତାଙ୍କୁ ଯେଉଁ ହେଲ୍ପ କରୁଛନ୍ତି, ସେଇଟା ସମସ୍ତଙ୍କ ମନକୁ ଛୁଇଁଛି। ଏଇଟା ବି ଏ ଷ୍ଟୋରିଟା ବି ସେଇ ରିଲେଟେଡ୍ ଷ୍ଟୋରି, ତାଙ୍କ ନିଜ ଷ୍ଟୋରି।
ଓକେ, ଲଭର ବୟ ଭୂମିକା, ବ୍ୟାକଗ୍ରାଉଣ୍ଡରେ ରୋମାଣ୍ଟିକ ମ୍ୟୁଜିକ୍ ଆଉ ସାମ୍ନାରେ ରାଣୀ ପଣ୍ଡା।
ଏଠି ମୋ ଚରିତ୍ର ଡବଲ ଡବଲ ଚରିତ୍ର, ମିନ୍ସ ଦୁଇଟା କ୍ୟାରେକ୍ଟର ଗୋଟିଏ ମଣିଷ ପ୍ଲେ କରୁଛି। ଲଭର ବି ହେଉଛି ଆଉ ଭିଲିଆନ୍ ବି ହେଇଯାଉଛି। ରାଣୀ ପଣ୍ଡାକୁ ଭଲ ପାଉଛି, ରାଣୀ ପଣ୍ଡାକୁ ବାଡ଼ଉଛି ମଧ୍ୟ। ତ ଏ ଷ୍ଟୋରିଟା ତ ଆପଣମାନେ ଦେଖିଲେ ଜାଣିବେ, ଦର୍ଶକ ବି ଦେଖିଲେ ଜାଣିବେ, ସେଥିପାଇଁ ଦର୍ଶକ ଦେଖିବାକୁ ପଡ଼ିବ ଅନୁସନ୍ଧାନ ନାଟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଣୀ ପଣ୍ଡା।
ଓକେ, ରାଣୀ ପଣ୍ଡାଙ୍କୁ ରାଣୀ ପଣ୍ଡାଙ୍କ ବୟଫ୍ରେଣ୍ଡ ହିସାବରେ ଯେତେବେଳେ ଆପଣ ଆକ୍ଟିଂ କରୁଛନ୍ତି, ସେତେବେଳେ କିଛି ଏକ୍ସଟ୍ରା ଫିଲ୍ ହୁଏ କି?
ନାଇଁ, ମୁଁ ରାଣୀ ସହିତ ଅଲରେଡ଼ି ଆଗରୁ କାମ କରିଛି, ଆଗରୁ ତା ସହିତ ମୁଁ ଅନେକ କାମ କରିଛି, ସେଥିପାଇଁ ସେ ମୋର ଭଲ ଫ୍ରେଣ୍ଡ। ଏଠି ଏଇଟା ଗୋଟେ ନୂଆ ତାର ନିଜ ଷ୍ଟୋରିଟା, ତ ଏଠି ୟୁନିକ୍ ଷ୍ଟୋରିଟା, ତ ଏଠି ରାଣୀ ପଣ୍ଡା ସହିତ କାମ କରିବାକୁ ଗୋଟେ ଅଲଗା ଲାଗୁଛି, ୟୁନିକ୍ ଲାଗୁଛି ତା ସହିତ କାମ କରିବାକୁ।
ଓକେ, ମାନେ ରାଣୀ ପଣ୍ଡା ଯେତେବେଳେ ଏଇ ସିନ୍ କରୁଛନ୍ତି, କେତେବେଳେ କେମିତି ମାନେ ଆପଣଙ୍କ ଆଗରେ ଇମୋସନାଲ ହେଇଯାଉଛନ୍ତି କି?
ନା, ଏଠି ରାଣୀ ପଣ୍ଡା କହିବାକୁ ଗଲେ ସିଏ ତାଙ୍କ କ୍ୟାରେକ୍ଟରରେ ସବୁବେଳେ ରୁହନ୍ତି। ଯେମିତିଆ ସିନ୍ ଥାଉ ସିଏ ତାଙ୍କ ନିଜ ଚରିତ୍ରରେ ରୁହନ୍ତି। ଆଉ ଆମମାନଙ୍କୁ ବି ଆମ ନିଜ ଚରିତ୍ରରେ ରହିବାକୁ ତ ପଡ଼ିବ, କାହିଁକିନା ଏଇଟା ତ ଆମର ଅଭିନୟ, ଯେଉଁଟା ଆମର ସିନ୍ ଥିବ ଆମେ ସେମିତି ହିଁ କରିବାକୁ ପଡ଼ିବ।
ଭାଇ, ରିହର୍ସାଲ ଚାଲିଛି, କିନ୍ତୁ କେହି କହିବେନି ଏଠି ଗୋଟେ ଟିକେଟ୍ ସେଲ୍ ଯାତ୍ରା ପଡ଼ିଛି ବୋଲି।
ନାଇଁ, ଲୋକ ତ ବହୁତ ଲୋକ ତ ଆସିଛନ୍ତି। ଏଇଟା ଆମ ସେକେଣ୍ଡ ନାଟକ, ପ୍ରଥମ ନାଟକ ଆମର ହେଇଥିଲା, ଆମର ପ୍ରଥମ ନାଟକ ସରିଲା, ଏବେ ଏଇଟା ସେକେଣ୍ଡ ନାଟକ। ଲୋକ ତ ମାନେ ଯେମିତି ଲାଗୁଛି ଯେମିତି ଯାତ୍ରା ପଡ଼ିଛି, ଦେଖିବେ।
ଏତେ ଭଲ ପାଇବା ଆପଣ ଯାତ୍ରା ଅନୁଷ୍ଠାନ, ଆପଣଙ୍କ କଳାକାରମାନଙ୍କ ପ୍ରତି, ତ ସେଇ ଆମର ବାସିନ୍ଦାମାନଙ୍କ ପାଇଁ କ'ଣ କହିବେ?
ଏ କାହାଣୀରେ ରାଣୀ ପଣ୍ଡାଙ୍କ ନିଜ ଷ୍ଟୋରିରେ ଗୋଟେ ବଢ଼ିଆ ମେସେଜଟି ଅଛି, ସୋସିଆଲ ମେସେଜଟି ଅଛି। ଏ ମେସେଜଟି ହେଲା କି ଆମେ ଯେମିତି ଆମ ସମାଜରେ ଯେମିତି ଆମେ ନ ଦେଖିକି ଭଲ ପାଇଯାଉଛୁ, ତାପରେ ଆମକୁ ପସ୍ତେଇବାକୁ ପଡ଼ୁଛି। ଏ କାହାଣୀଟା ଦେଖିଲେ ମଣିଷ କିଛି ମାତ୍ରାରେ ସୁଧୁରିଯିବେ, କାହିଁକିନା ମଣିଷ ପ୍ରଥମେ ଚିହ୍ନିବା ଦରକାର। ଏ ଷ୍ଟୋରିଟା ସେଇଆ ଉପଦେଶ ଦେଉଛି, ଆଗ ମଣିଷ ଚିହ୍ନ, ତାପରେ ଭଲ ପାଅ।
ଆଚ୍ଛା ଭାଇ, ଆପଣ ରାଣୀ ପଣ୍ଡାଙ୍କ ପ୍ରେମିକ, ସ୍ୱାମୀ ହେବେ ନା ନାଇଁ?
ସ୍ୱାମୀ ଏଥିରେ ହେଇନି ଅବଶ୍ୟ, ପ୍ରେମିକରେ ରହିଯାଇଛୁ।
ମାନେ ଘରେ ରାଜି ହେଲେ?
ନାଇଁ, ଏଇଟା ଆମ ଘର ଗୋଟେ ନେଗେଟିଭ୍ ମାହୋଲ, ତ ରାଣୀ ପଣ୍ଡାଙ୍କର ଚରିତ୍ରକୁ ଆମେ ମାନେ ଫ୍ୟାମିଲି ମିଶିକି ଆମେ ତାଙ୍କୁ ଅତ୍ୟାଚାର କରୁଛୁ। ଏଇ ଟାଇପ୍ର ଷ୍ଟୋରି ଆପଣ ଦେଖିଲେ ଜାଣିବେ ନିଶ୍ଚୟ।
ଆଚ୍ଛା, ରାଣୀ ପଣ୍ଡା ଆପଣଙ୍କୁ ଛାଡ଼ିଦେବେ ନା ଆପଣ ରାଣୀ ପଣ୍ଡାଙ୍କୁ ଛାଡ଼ିଦେବେ?
ମାନେ କାହାଣୀରେ ଆମେ ତାକୁ ଟର୍ଚର କରୁଛୁ, ଆମେ ତାକୁ ଛାଡ଼ି ଦେଉଛୁ।
ଓକେ ଭାଇ, ଆପଣଙ୍କ ଦର୍ଶକମାନଙ୍କୁ କ'ଣ କହିବେ?
Thank you, ନମସ୍କାର।